ନମସ୍କାର, ଜେଏସ୍ବି ଟିଭିର ନ୍ୟୁଜ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
ୟଶରାଜ ପ୍ରଡକ୍ସନ ନିର୍ମିତ ଥଗ୍ସ ଅଫ୍ ହିନ୍ଦୁସ୍ତାନର ସମସ୍ତ କଳାକାରଙ୍କ ଲୁକ୍ ସାମ୍ନାକୁ ଆସିଥିବା ବେଳେ ଆମିର ଖାନଙ୍କ ଲୁକ୍କୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଶେଷରେ ଆମିର ଖାନ ଥଗ୍ସ ଅଫ୍ ହିନ୍ଦୁସ୍ତାନର ନିଜର ଲୁକ୍କୁ ଖୁଲାସା କରିଛନ୍ତି। ଏହି ମୋସନ ପୋଷ୍ଟରକୁ ଆମିର ଖାନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଲୁକ୍ରେ ଆମିର ଖାନ ଖୁବ୍ ଭିନ୍ନ ଅନ୍ଦାଜରେ ନଜର ଆସିଛନ୍ତି। ଫିଲ୍ମ ଥଗ୍ସ ଅଫ୍ ହିନ୍ଦୁସ୍ତାନର ଆମିର ଫିରଙ୍ଗୀ ମଲ୍ଲାହ ଚରିତ୍ରରେ ନଜର ଆସିବେ। ଆମିର ଖାନଙ୍କ ଲୁକ୍ ସହିତ ଠଗ୍ସ ଅଫ୍ ହିନ୍ଦୁସ୍ତାନର ଟ୍ରେଲର ଡେଟ୍ ମଧ୍ୟ ସାମ୍ନାକୁ ଆସିଛି। 27 ସେପ୍ଟେମ୍ବରରେ ଫିଲ୍ମର ଟ୍ରେଲର ରିଲିଜ୍ ହେବ। ଏହା ପୂର୍ବରୁ ଫିଲ୍ମରେ ଅମିତାଭ ବଚ୍ଚନ, କ୍ୟାଟ୍ରିନା କୈଫ ଏବଂ ଫାତିମା ସନା ଶେଖଙ୍କ ଲୁକ୍ ସାମ୍ନାକୁ ଆସିଥିଲା, ଯାହାକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି। ଫିଲ୍ମଟି ଚଳିତ ବର୍ଷ 8 ନଭେମ୍ବରରେ ରିଲିଜ୍ ହେବ। Bureau report, JSB TV.